ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଥିଲା କି ଶନିଙ୍କର କୋପ? କାହିଁକିନା ମୃତ୍ୟୁର 7 ଦିନ ପୂର୍ବରୁ ହିଁ ସୁନା କଳସ ଦାନ କରିଥିଲେ ନବ ଦାସ, ଯାହାର ମୂଲ୍ୟ କୁହାଯାଉଥିଲା 1 କୋଟି ଟଙ୍କା। ସୁନା କଳସ ଦାନ ପରେ ବି କାହିଁକି ଶନିଦେବ ସନ୍ତୁଷ୍ଟ ହୋଇପାରିଲେ ନାହିଁ? କାହିଁକି ଏମିତି ଘଟଣା ଘଟିଗଲା ନବ ଦାସଙ୍କ ଉପରେ? ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ନିଜେ ସୁରକ୍ଷାକର୍ମୀ ପୋଲିସ ଏସ୍ଆଇ ଗୋପାଳ ଦାସ, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶନି କଥା ଉଠିଛି, ଶନିଙ୍କର କୋପ ରହିଥିଲା, ଶନିଙ୍କର କିଛି କୋପଦୃଷ୍ଟି ରହିଥିଲା, ଯାହାକୁ ଯେଉଁ ଦଶା କାଟିବା ପାଇଁ ହିଁ ସେ ସୁନା କଳସ ଦାନ କରିଥିଲେ। ଯାଇଥିଲେ ମଧ୍ୟ, ଯେଉଁ ସୁନା କଳସ ଦାନ କରିଥିଲେ, ତ ସେ ସୁନା କଳସର ଦାମ କୁହାଯାଉଛି କି 1 କୋଟି ଟଙ୍କା, କିନ୍ତୁ ସେଇଟାକୁ ହିଁ ଖଣ୍ଡନ କରିଥିଲେ ନବ ଦାସ। 1 କୋଟି ମୂଲ୍ୟ ନୁହଁ, ସେଟା 10 ଲକ୍ଷ ବୋଲି କହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶନି କଥା କୁହାଯାଉଛି, ଶନିଦେବଙ୍କ କଥା କୁହାଯାଉଛି, ଶନିଦେବଙ୍କର କୋପ ପଡ଼ିଲେ କ'ଣ ଘଟିଥାଏ, କ'ଣ ହୋଇଥାଏ? ତ ସେଇ କୋପଦୃଷ୍ଟି ପଡ଼ିଥିଲା କି ନବ ଦାସଙ୍କ ଉପରେ? ଶନିକି ସନ୍ତୁଷ୍ଟ କରିପାରିନଥିଲେ କି? ଆହୁରି ମଧ୍ୟ କୁହାଯାଉଛି କି ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ କରୁଥିଲେ, ପୂଜାପାଠ କରୁଥିଲେ, ଘର ଆଗରେ କିଛି ଗଛ ମଧ୍ୟ ଶନିଦେବ ଯେଉଁଥିରେ ସନ୍ତୁଷ୍ଟ ହେବେ ତାକୁ ବି ମଧ୍ୟ ଲଗାଇଥିଲେ। ଏତେ ସବୁ ପରେ ବି କାହିଁକି ଶନିଦେବ ସନ୍ତୁଷ୍ଟ ହେଲେ ନା ଆଉ ଏମିତି ଅଘଟଣ ଘଟିଗଲା?